ଝିଅ ହେଲା ଜଳପରି। ଓହୋ, ଆଜି ପୁଣି ଡେରି ହେଇଗଲା। ରୀନା ମୋତେ ଅପେକ୍ଷା କରିଥିବ। ଗୋଟେ କାମ କରୁଛି, ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଇ ବାହାରି ଯିବି। ଝିଅ ରାଣୀ, ଟିକେ ଏଠିକି ତ ଆସ। କ'ଣ ହେଲା ମା? ଝିଅ ରାଣୀ, ତୋ ଭଉଣୀ ଜଣା ନାହିଁ ନ କହି ପୁଣି କୁଆଡ଼େ ପଳେଇଲା। ଇଏ ସବୁଦିନ କୁଆଡ଼େ ଯାଉଛି ମା? ତମେ ତା ସହିତ କଥା ହୁଅ, ମୁଁ ତ ତାକୁ ବୁଝେଇ ପାରିବିନି। ଠିକ ଅଛି, ଆଜି ଆସିବାକୁ ଦେ ତାକୁ, ଭଲ କି ଗାଳି କରିବି, ତେବେ ଯାଇ ସୁଧୁରିବ। ହୁଁ, ହଉ, ମୁଁ ଯାଉଛି, ମୋର ଡେରି ହେଇଗଲାଣି ମା। ଠିକ ଅଛି, ଆସିବା ସମୟରେ କିଛି ପରିବା ନେଇକି ଆସିବୁ, ରାତିରେ ରୋଷେଇ କରିବା ପାଇଁ ଘରେ କିଛି ବି ନାହିଁ। ଠିକ ଅଛି ମା, ଆଣିବି। ଏବେ ମୁଁ ଯାଉଛି, ଦେଖିକି ଯିବୁ। ଓହୋ ରୀନା, ସରି, ଆଜି ମୁଁ ପୁଣି ଲେଟ୍ ହେଇଗଲି।
କିଛି ନାହିଁ, ଏବେ ତ ମୋର ଅଭ୍ୟାସ ହେଇଗଲାଣି।
ତାହେଲେ ତୁମେ ରେଡି ଅଛ ସୁଇମିଂ କମ୍ପିଟିସନ ପାଇଁ?
ସବୁବେଳେ।
ଆଜି ତ ବହୁତ ମଜା ଆସିଗଲା।
ହଁ, ଆଜି ତ ବହୁତ ହି ମଜା ଆସିଗଲା।
ୱାଓ, ଡଲଫିନ୍ସ, ଏ କେତେ ସୁନ୍ଦର!
ହଁ।
ଓହୋ, ଇଏ ତ ବୋଧହୁଏ ତୁମ ସହିତ ସାଙ୍ଗ ହବାକୁ ଚାହୁଁଛି।
ନା ରୁବି।
ତୁମକୁ ୟା ନାଁ ଜଣା? ଇଏ ତୁମ ଗୋଡ଼କୁ କଣ ହେଲା? ଇଏ କଣ ହେଲା? କେମିତି ହେଲା? କିଏ ତମେ?
ତୁମେ ପ୍ରଥମେ ଶାନ୍ତ ହେଇଯାଅ ରାନୀ, ମୁଁ ତୁମକୁ ସବୁ କହୁଛି।
ଠିକ ଅଛି, କୁହ ଜଲ୍ଦି।
ମୁଁ ଗୋଟେ ଜଳପରି।
ହେଲେ ଏମିତି କେମିତି ହୋଇପାରେ? ମୁଁ ତୁମକୁ କେତେ ଦିନ ହେଲାଣି ଜାଣିଛି, ମୁଁ ତୁମକୁ କେବେ ବି ଏହି ଲାଞ୍ଜ ସହିତ ଦେଖିନାହିଁ। ତୁମେ ତ ଭୂମିରେ ବି ଚାଲିପାରୁଛ, ଏମିତି କେମିତି ହେଇପାରେ? ଗୋଟେ ଜଳପରି ଏତେ ବର୍ଷ ହେଲାଣି ମୋର ସାଙ୍ଗ, ଆଉ ସେ ସାଧାରଣ ଲୋକଙ୍କ ଭଳି ଆମ ସହିତ ବି ରହୁଛି।
ଓହୋ, ମୋ କଥା ତ ଶୁଣ ରାଣୀ, ମୁଁ ସବୁବେଳେ ଜଳପରି ହିଁ ଥିଲି। ମୁଁ ଏଇ ଲକେଟ୍ ସାହାଯ୍ୟରେ ଯେବେ ବି ଚାହିଁବି ଗୋଟେ ଝିଅ ବା ଜଳପରି ହେଇପାରିବି।
ମାନେ ସବୁ ଶକ୍ତି ଲକେଟରେ ଅଛି? କଣ ମୁଁ ଆ ସାହାଯ୍ୟରେ ଜଳପରି ହୋଇପାରିବି?
ନାଇଁ, ଏଇଟା କେବଳ ମୋତେ ମଣିଷ ରୂପ ନେବାରେ ସାହାଯ୍ୟ କରିଥାଏ। ଯଦି ଏଇ ଲକେଟଟା ମୋ ପାଖରେ ରହିବନି, ତାହେଲେ ମୁଁ ମଣିଷ ରୂପ ନେଇପାରିବିନି ଆଉ ଜଳପରି ହେଇକି ରହିଯିବି।
ହେଲେ ଜଳପରି ହେବା ତ ବହୁତ ଭଲ କଥା, ତାହେଲେ ତମକୁ ମଣିଷ ହେବାର କଣ ଦରକାର?
ଏବେ ଆମର ପ୍ରଜାତି ଶେଷ ହେଇଯାଉଛି, ଆଉ ମଣିଷଙ୍କଠୁ ବଞ୍ଚିବା ପାଇଁ ମୋତେ ମଣିଷ ରୂପ ନେଇ ରହିବାକୁ ପଡୁଛି। କଥା ଦିଅ, ତୁମେ ଏଇ ରହସ୍ୟ କାହାକୁ କହିବନି, ତମ ପରିବାରକୁ ବି ନୁହଁ। ମୁଁ ଜାଣିଛି ସେମାନେ ବହୁତ ଭଲ, ହେଲେ ଏଇ କଥା କାହାକୁ ଜଣା ନ ପଡ଼ିଲେ ହିଁ ଭଲ।
ଠିକ ଅଛି, ମୁଁ କାହାକୁ ବି ତମର ରାଜ କହିବିନି। ହେଲେ ତା ପାଇଁ ତମକୁ ମତେ ଗୋଟେ ଜଳପରି ଭଳି ପହଁରିବା ଶିଖେଇବାକୁ ପଡ଼ିବ।
ତୁମେ ସେମିତିରେ ବି ବହୁତ ଭଲ ପହଁର। ଦେଖ, ତୁମ ଗୋଡ଼କୁ ଯୋଡ଼, ମୋ ଭଳି ପହଁର।
ଏବେ ବହୁତ ଡେରି ହେଇଗଲାଣି, ମତେ ଘରକୁ ଯିବାକୁ ପଡ଼ିବ।
ଠିକ ଅଛି।
ଆସିଗଲୁ? ଆଜି ବହୁତ ଡେରି କରିଦେଲୁ ଆସିବାରେ। ହଁ, ଆଜି ସୁଇମିଂ କରିବାରେ ବହୁତ ମଜା ଆସିଲା। ହଉ, ଭଲ ହେଲା। ପରିବା ଆଣିଛୁ? ହଁ, ଆଣିଛି। ହଉ ଠିକ ଅଛି, ମୁଁ ଖାଇବା ତିଆରି କରିଦିଏ, ତୁ ଡ୍ରେସ୍ ବଦଳିକି ମୋତେ ସାହାଯ୍ୟ କରିଦେ। କେତେ ମଜାର କଥା, ଗୋଟେ ଜଳପରି ମୋର ସାଙ୍ଗ। କ'ଣ ହେଲା ତତେ? ଯେବେଠୁ ଆସିଛୁ ଅଲଗା ଅଲଗା ପ୍ରକାର ବ୍ୟବହାର କରୁଛୁ। ସବୁ ଠିକ ଅଛି ନା ନାହିଁ? ମା, ସବୁ ଠିକ ଅଛି। ତମେ କଥା ହେଲ କି ରେଖା ସହିତ? ସେ ସବୁଦିନ ସକାଳେ କୁଆଡ଼େ ଯାଉଛି? କଲି କହୁଥିଲା କି ସ୍କୁଲରେ ରେସ୍ ଅଛି, ତାରି ପ୍ରସ୍ତୁତି ପାଇଁ ପାଖରେ ଥିବା ପଡ଼ିଆକୁ ଯାଉଛି। ଓହୋ, ଭଲ, ଏଇଟା ତ ଭଲ କଥା। ହଁ, ହେଲେ ତା ପରୀକ୍ଷା ଆରମ୍ଭ ହେବାର ଅଛି, ଆଉ ସେ ବିଲକୁଲ ବି ପଢ଼ୁନି। ତୁ ହିଁ ତାକୁ ବୁଝା, ଏମିତିରେ ତ ସେ ଫେଲ୍ ହେଇଯିବ। ତୁମେ ଚିନ୍ତା କରନି ମା, ମୁଁ ତା ସହିତ କଥା ହେବି। ଠିକ ଅଛି।
ପ୍ରସ୍ତୁତି ତୋର କେମିତି ଚାଲିଛି ରେଖା?
ଭଲ ଦିଦି।
କେତେ ସିଲାବସ୍ ତୁ ପୁରା କରିସାରିଲୁଣି?
ସିଲାବସ୍? କାହାର ସିଲାବସ୍?
ତୁମର ପରୀକ୍ଷା ଆରମ୍ଭ ହେବାର ଅଛି, ତାର ସିଲାବସ୍।
ସେଇଟା ତ ସରିଗଲାଣି ଦିଦି।
ହଁ, ବହୁତ ବଢିଆ। ଆଣିଲୁ ତୋ ବହି ଦେଖେଇଲୁ ଟିକେ, ମୁଁ ତୋର ଟେଷ୍ଟ ନେଇକି ଦେଖେ। ଚାପ୍ଟର 1, ଜଳପରି। ୱା!
ଦେଖ ତ, ଜଳପରି ବି କଣ ଥାଆନ୍ତି? ସେଥିପାଇଁ ମୁଁ ଏଇ ପାଠଟା ପଢିଲିନି।
କଣ? ତତେ କିଏ କହିଲା ଜଳପରି ନଥାନ୍ତି? ଜଳପରି ଥାଆନ୍ତି, ମୁଁ ନିଜେ ଦେଖିଛି।
କଣ ସତରେ ତୁମେ ଜଳପରି ଦେଖିଛ?
ନିଜେ ଦେଖିଛି।
କଣ ସତରେ? କୁହ ନା ମତେ।
ଆରେ ଧୀରେ କହ, ଏଇଟା ଯେମିତି କେହି ନ ଜାଣିବେ।
ଠିକ ଅଛି, ଠିକ ଅଛି, କାହାକୁ ବି କହିବିନି। ହେଲେ ମତେ ତ ପୁରା ସତ କଥା କୁହ, କେଉଁଠି ଦେଖିଲ ଜଳପରି?
ମୋର ସାଙ୍ଗ ରୀନା ଗୋଟେ ଜଳପରି, ମୁଁ ତ ଆଜି ହିଁ ଜାଣିଲି।
ୟେ, ଧନ୍ୟବାଦ ଦିଦି।
ହଁ, ଠିକ ଅଛି, ଏବେ ପଢ଼ିଦେ ଭଲରେ।
ଠିକ ଅଛି ଦିଦି। ଦିଦି, ମତେ ବି ନେଇଯାଅ ତୁମ ସହ।
ଠିକ ଅଛି, ଚାଲେ। ହ୍ୟାଲୋ ରୀନା, କେମିତି ଅଛ?
ହ୍ୟାଲୋ, ମୁଁ ଭଲ ଅଛି, ତୁମେ କେମିତି ଅଛ?
ମୁଁ ବି ଭଲ ଅଛି। ଇଏ ମୋର ଛୋଟ ଭଉଣୀ ରେଖା, ଦେଖା କରିବାକୁ ଚାହୁଁଥିଲା, ସେଥିପାଇଁ ମୁଁ ତାକୁ ମୋ ସହିତ ଆଣିଦେଲି। ମତେ କ୍ଷମା କରିବ ରୀନା, ମୁଁ ଭୁଲରେ ତୁମ ଜଳପରି ହେବା ବିଷୟରେ କହିଦେଲି।
କଣ? ଇଏ କଣ କଲ ତୁମେ? ମୁଁ ତୁମ ଉପରେ ଭରସା କରିଥିଲି।
କିନ୍ତୁ ମୁଁ ଏଇଟା ଜାଣିକି କରିନି, ମତେ କ୍ଷମା କରିଦିଅ ପ୍ଲିଜ।
ଦେଖ, ତୁମେ କାନ୍ଦନି, ମୁଁ ତୁମକୁ କ୍ଷମା କରୁଛି, କିନ୍ତୁ ଏଇ କଥା ଆଉ କାହାକୁ ଯେମିତି ଜଣା ନ ପଡ଼େ।
ହଁ, ଏବେ ଏହି କଥା କାହାକୁ ବି ଜଣା ପଡ଼ିବନି।
ମୁଁ ବି କଥା ଦଉଛି, କାହାକୁ ବି ତୁମ ବିଷୟରେ କହିବିନି।
ନିଜ ନିଜର ଆନ୍ସର ସିଟ୍ ଏଠି ଜମା କର, ଆଉ ମୁଁ ତୁମ ସହ ରିସେସ୍ ପରେ ଦେଖାହେବି।
କେମିତି ହେଲା ଟେଷ୍ଟ?
ମୋର ତ ଜମା ବି ଭଲ ହେଇନି। ଏବେ ତ ମତେ କେବଳ ଭଗବାନ ହିଁ ବଞ୍ଚେଇ ପାରିବେ।
ତୁ ଏବେ ବି ପଢିନୁ?
ଲାଗୁଛି ତୋର ଟେଷ୍ଟ ଭଲ ହେଇଛି।
ହଁ, ସବୁଠୁ ଭଲ ନମ୍ବର ବି ମୋର ହିଁ ଆସିବ।
ଭଲ କଥା, ହେଲେ ତୁ ଏତେ କମ ସମୟରେ କେମିତି ସବୁ ପଢିଦେଲୁ?
ଆରେ, ଏଇଟା ଜଳପରୀର ବିଷୟ ଥିଲା ନା, ସେଥିପାଇଁ ମତେ ସବୁ ଆସିଲା।
କେମିତି?
ଆରେ, ମୁଁ ସତରେ ଗୋଟେ ଜଳପରି ଦେଖିଛି, ସେଥିପାଇଁ।
କଣ?
ଆରେ, ମୁଁ କଣ କଲି? ବଲୁ, ଏ ବିଷୟରେ କାହାକୁ ବି କହିବୁନି, ନହେଲେ ସବୁ ଅସୁବିଧା ହେଇଯିବ।
କହିବିନି, କିନ୍ତୁ ଗୋଟିଏ ସର୍ତ୍ତ ଅଛି।
କଣ?
ମତେ ବି ସେଇ ଜଳପରି ଦେଖିବାର ଅଛି।
ମୁଁ ଏମିତି କରିପାରିବିନି। ଯଦି ତାଙ୍କୁ ଜଣା ପଡ଼ିଯିବ ତାହେଲେ ମତେ ସିଏ ବହୁତ ରାଗିବେ।
ତୁ ଖାଲି ମତେ ସେ ଜାଗା କୋଉଠି ଅଛି କହିଦେ, ମୁଁ ନିଜେ ଯାଇ ଦେଖିନେବି, ଆଉ ଜଣା ବି ପଡ଼ିବନି କି ତୁ ମତେ କହିଛୁ।
ଠିକ ଅଛି, କିନ୍ତୁ କାହାକୁ ବି କହିବୁନି। ସିଏ ସବୁଦିନ ବିଚ୍କୁ ଯାଆନ୍ତି, ତମେମାନେ ତାଙ୍କୁ ସେଇଠି ଦେଖିପାରିବ।
ଠିକ ଅଛି।
ଆରେ ଶୁଣ ଶୁଣ।
କଣ କଣ?
ଜଳପରି ସତରେ ଅଛନ୍ତି।
ଇଏ ସତରେ ଅଛନ୍ତି? ଦିଦି, ମୋ ଦ୍ୱାରା ଗୋଟିଏ ଭୁଲ ହେଇଗଲା। ମୁଁ ବଲ୍ଲୁକୁ ଜଳପରି ବିଷୟରେ ସବୁ କହିଦେଲି, ଆଉ ସିଏ ଅନ୍ୟମାନଙ୍କୁ କହିଦେଲା।
ଇଏ କଣ କଲୁ ତୁ? ମୁଁ ତତେ ବୁଝେଇଥିଲି ନା? ଏବେ ମୁଁ ରୀନାକୁ କଣ ଉତ୍ତର ଦେବି? ରୀନା, ମତେ କ୍ଷମା କରିଦିଅ, ମୋ ଯୋଗୁଁ ସମସ୍ତଙ୍କୁ ଜଣା ପଡ଼ିଗଲା ତମେ ଜଳପରି ବୋଲି।
ଏଥିରେ ତୁମର କିଛି ବି ଭୁଲ ନାହିଁ, ମତେ ହିଁ ଏଇଠୁ ଦୂରକୁ ଯିବାକୁ ହେବ।
ମୁଁ ଜାଣିଛି ଏହା ମୋର ହିଁ ଭୁଲ, ମତେ ହିଁ ଠିକ କରିବାକୁ ପଡ଼ିବ।
ହେଲେ ତମେ ଏହାକୁ କେମିତି ଠିକ କରିପାରିବ?
ମୋ ପାଖରେ ଗୋଟିଏ ପ୍ଲାନ୍ ଅଛି, ଯାହାଦ୍ୱାରା ଆମେ ସମସ୍ତଙ୍କୁ ମୂର୍ଖ ବନେଇ ପାରିବା ଆଉ ତୁମର ସତ୍ୟତା ବି ଲୁଚେଇ ପାରିବା।
ହେଲେ କିପରି?
କାଲି ମୁଁ ସମସ୍ତଙ୍କୁ ଜଳପରି ଦେଖିବା ପାଇଁ ଡକାଇବି।
ଆସନ୍ତୁ, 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 ଆଜି ଆପଣଙ୍କୁ ଜଳପରି ଦେଖିବାକୁ ମିଳିବ। ହେଇ ଦେଖ ରାନୀ ଜଳପରି।
ଏମିତି କିପରି ହେଇପାରେ? ମୋ ଝିଅ ଜଳପରି ହିଁ ନଥିଲା।
ଦିଦି କେମିତି ଜଳପରି ହେଇଗଲେ?
ରାନୀ ଜଳପରି ଅଟେ।
ଦେଖ।
ଦେଖ,
ଦେଖ, କେମିତି ପହଁରୁଛି।
ଦେଖ, କେମିତି
ଆପଣମାନଙ୍କୁ ଆଉ ଗୋଟେ କଥା କହିବାର ଅଛି। ରାନୀ, ପାଣିରୁ ବାହାରକୁ ଆସ।
ମୁଁ କିଛି ଜଳପରି ନୁହେଁ। ଏଇଟା କେବଳ ରେଖାର ପାଠରେ ମନ ଲଗେଇବା ପାଇଁ ଆମେ ନକଲି ଜଳପରି ହେବାର ନାଟକ କରୁଥିଲୁ। ରେଖା ଏଇ କଥା ସମସ୍ତଙ୍କୁ କହିଦେଲା, ଯାହାକୁ ତମେମାନେ ସତ ଭାବିଲ।
ସତରେ ଜଳପରି ତ ନଥାନ୍ତି, ଏଇ କଥା ତମେମାନେ ବି ତ ଜାଣିଛ।
ଆରେ ହଁ,
ଆମକୁ ତ ଜଣା, ଜଳପରି ନାହାନ୍ତି। ଆମେ ଏମିତି ଆସି ଯାଇଥିଲୁ।
ତମକୁ ବହୁତ ବହୁତ ଧନ୍ୟବାଦ ରାନୀ, ତମେ ମୋତେ ବଞ୍ଚେଇ ଦେଲ, ନହେଲେ ମୁଁ ପୁଣି କୋଉଠି ଏକଲା ରହିଥାନ୍ତି।
ସାଙ୍ଗମାନଙ୍କୁ ଧନ୍ୟବାଦ ଦିଆଯାଏ ନାହିଁ। ଚାଲ ପୁଣି ଥରେ ସୁଇମିଂ କମ୍ପିଟିସନ ହେଇଯାଉ।
କାହିଁକି ନୁହେଁ? ହ୍ୟାଲୋ ସାଙ୍ଗମାନେ, ଆମକୁ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ଏଇ କାହାଣୀ କେମିତି ଲାଗିଲା।
ଏଇ କାହାଣୀକୁ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ବି କରିବେ।
ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।